ବାଲେଶ୍ୱର ଖଇରା ଥାନା ବାରିଙ୍ଗିଆ ଗାଁରେ ଅଭାବନୀୟ ଘଟଣା। ନାବାଳିକାଙ୍କୁ ଜିଅନ୍ତା ଜାଳିଦେଲେ ଯୁବକ। ଶୌଚାଳୟରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଅଭିଯୁକ୍ତ ଅଟକ, ଗାଁରେ ଉତ୍ତେଜନା। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସରୁଛି କାର୍ଯ୍ୟକାଳ। ସଂସଦର ସେଣ୍ଟ୍ରାଲ ହଲରେ ମହାମହିମଙ୍କୁ ବିଦାୟ ସମ୍ବର୍ଦ୍ଧନା। କାଲି ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଦିଲ୍ଲୀରେ ଦ୍ରୌପଦୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ହାଇ ଡ୍ରାମା ପରେ ଚେନ୍ନାଇରେ ଥାଇ ସୋସିଆଲ ମିଡିଆରେ ବାବୁଶାନଙ୍କ ବୟାନ। କହିଲେ, ପ୍ରକୃତିଙ୍କ ସହ ଆଉ ସିନେମା କରିବି ନାହିଁ। ବିଚ୍ ରାସ୍ତାରେ ଷ୍ଟାର ଫ୍ୟାମିଲି ଫାଇଟ୍କୁ ନେଇ ଥାନାରେ ମାମଲା। ଉଭୟ ପକ୍ଷଙ୍କ ଏତଲା ପରେ ତଦନ୍ତ ଆରମ୍ଭ। ସାଙ୍ଗ ସାଜିଲା ସୈତାନ। ସାମାନ୍ୟ ବଚସାରୁ ସାଙ୍ଗର ଠେଙ୍ଗା ମାଡ଼ରେ ଅନ୍ୟ ଜଣେ ସାଙ୍ଗ ମୃତ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ବଡ଼ ଆଗୁଳ ଗଙ୍ଗାପୁର ରାସ୍ତାରେ ହତ୍ୟାକାଣ୍ଡ। ଦୁଇ ସାଙ୍ଗ ମଧ୍ୟରେ ବଚସାରୁ ଗଡ଼ିଲା ମୁଣ୍ଡ। ଗୋଲ୍ଡେନ ବୟଙ୍କୁ ସିଲଭର। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଲେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ 88.13 ମିଟର ଜାଭଲିନ୍ ଫିଙ୍ଗି ଜିତିଲେ ରୌପ୍ୟ। ଗ୍ରେନେଡାର ଆଣ୍ଡରସନ ପିଟର୍ସଙ୍କୁ ଗୋଲ୍ଡ ମେଡାଲ।